ସାଇକେଲ କବାଡି ଖାନାକୁ ଯାଇସାରିଲା ପରେ ଏବେ 121ଟି ସିଟି ବସ୍କୁ କବାଡି ଖାନାରେ ବିକ୍ରି କରିଛନ୍ତି ରାଜ୍ୟ ସରକାର, ଯାହାର ପ୍ରତିବାଦ କରି ଆଜି ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଓଡ଼ିଶା ରାଜକୋଷରୁ 22 କୋଟି ଟଙ୍କା ଖର୍ଚ୍ଚ କରି ସିଟି ବସ୍ ସେବା ଆରମ୍ଭ ହୋଇଥିଲା। ସହରରେ କିଛିଦିନ ଗଡ଼ିବା ପରେ ଏହି ବସ୍ ସେବା ବନ୍ଦ ହୋଇଯାଇଥିଲା। ଫଳରେ କୋଟି କୋଟି ଟଙ୍କାରେ କିଣାଯାଇଥିବା ବସ୍ଗୁଡ଼ିକ ଖତ ଖାଉଥିଲା। ଶେଷରେ କୋଲକାତାର ଏକ କବାଡ଼ିଆ କମ୍ପାନୀକୁ ବସ୍ଗୁଡ଼ିକ ଶାଗ ମାଛ ଦରରେ ବିକ୍ରି କରାଯାଇଥିଲା। 2010ରେ ଜବାହରଲାଲ ନେହେରୁ ସହରାଞ୍ଚଳ ନବୀକରଣ ଯୋଜନାରେ ଏହି ସେବା ଆରମ୍ଭ ହୋଇଥିଲା। ଏଥିପାଇଁ 125ଟି ବସ୍ କିଣାଯାଇଥିଲା। ଡ୍ରିମ୍ ଟିମ୍ ସାହାରା ନାମକ ଏକ ସଂସ୍ଥା ସହ 7 ବର୍ଷୀୟ ଚୁକ୍ତି କରି ଏହି ବସ୍ ସେବା ରାଜ୍ୟ ସରକାର ଆରମ୍ଭ କରିଥିଲେ। ତେବେ ବର୍ତ୍ତମାନ ଏହି ସେବା ଏହାର ଅସ୍ତିତ୍ୱ ହରାଇ ବସିଛି। ଫଳରେ ବସ୍ଗୁଡ଼ିକ ଖତ ଖାଉଛି। ତେବେ ଓଡ଼ିଶାବାସୀଙ୍କ ଝାଳ ଲାଳ ଟଙ୍କାକୁ ଏ ସରକାର ବର୍ବାଦ କରିବା ପାଇଁ ଆସିଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଏହାର ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ମୋ ସାଇକେଲ ଯୋଜନା କରିକିରି ସାଇକେଲ କିଣିଲେ, ପଇସା ଖାଇଲେ। ସାଇକେଲକୁ କବାଡ଼ିଆକୁ ବିକିଲେ, ତାପରେ ବି ପଇସା ଖାଇଲେ। ମୋ ବସ୍ ଯୋଜନା କରି ବସ୍ କିଣିଲେ, ପଇସା ଖାଇଲେ। ଏ ବସ୍କୁ ପୁଣି କବାଡ଼ିଆକୁ ବିକ୍ରି କରି ପୁଣି ପଇସା ଖାଇଲେ। ଏ ଲୋକଙ୍କ ଟିକସ ପଇସାକୁ ଲୁଟିବା ପାଇଁ ବିଜୁ ଜନତା ଦଳ ବଦ୍ଧପରିକର। ତେଣୁ ଲୋକଙ୍କ ପ୍ରତି ଏ ପ୍ରକାର ଯେଉଁ ଲୋକଙ୍କ ପାଇଁ ଯେଉଁ ଅନ୍ୟାୟ ହେଉଛି, ଲୋକଙ୍କର ଟିକସ ପଇସାକୁ ହରିଲୁଟ କରିଛନ୍ତି, ଆରି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାରେ ଅଛି। ଲୋକଙ୍କ ପଇସାକୁ ଭାରତୀୟ ଜନତା ପାର୍ଟି ସୁରକ୍ଷା ଦେବ। ଲୋକଙ୍କ ଟିକସ ପଇସାକୁ ଭାରତୀୟ ଜନତା ପାର୍ଟି ଲୋକଙ୍କ ସେବା ପାଇଁ ଲଗେଇବ। ଏକଥା ଚେତାବନୀ ଦେବା ପାଇଁ ଆମେ ଆସିଛୁ।
ଲୋକଙ୍କ ପଇସାରେ, ଲୋକଙ୍କ ଟିକସ ପଇସାରେ ରାଜ୍ୟ ସରକାର ଯେମିତି ଖେଳ ଖେଳୁଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ୟାକୁ ଦୃଢ଼ ନିନ୍ଦା କରୁଛି। ମୋ ସାଇକେଲକୁ ଗୋଟାକୁ 500 ଟଙ୍କାରେ ଶାଗ ମାଛ ରେଟ୍ରେ ବିକିବା ପରେ ପୁଣି ଆଜି ଏକ ବଡ଼ ଧରଣର କିକବ୍ୟାକ୍ ହେଇଛି। ସିଟି ବସ୍କୁ ପୁଣି ସେଇଭଳି ଭାବରେ ବିକିଛନ୍ତି, ଯେଉଁଭଳି ଭାବରେ ମୋ ସାଇକେଲକୁ ବିକିଥିଲେ। ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଲୋକଙ୍କ ପଇସାକୁ, ଲୋକଙ୍କ ଟିକସ ପଇସାକୁ କେବେ ହେଲେ ଯେଉଁମାନେ ଖର୍ଚ୍ଚ କରୁଛନ୍ତି, ଏଇଭଳି ଭାବରେ ଶାଗ ମାଛ ଦରରେ ବିକୁଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି କେବେ ହେଲେ ବରଦାସ୍ତ କରିବ ନାହିଁ। ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ଯେପର୍ଯ୍ୟନ୍ତ ୟାର ପୁରା ପୁରା ତଳଠୁ ମୂଳଠାରୁ ଉପର ପର୍ଯ୍ୟନ୍ତ ଯେଉଁ ଦୁର୍ନୀତି ହେଇଛି ମୋ ବସ୍ କିଣାରେ ଏବଂ ମୋ ବସ୍ ଯେଉଁ ବିକ୍ରି ହେଇଛି କବାଡ଼ିଆଙ୍କୁ, ତାର ପୁରା କିଭଳି ଭାବରେ ଯେଉଁ ଦୁର୍ନୀତି ହେଇଛି, ପୁରା ପର୍ଦ୍ଦାଫାଶ ହେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ ଲଢ଼େଇ ଲଢ଼ିବ।
କିଛି କହିବାର ନାହିଁ। ଯାହା ଆପଣମାନେ ଦେଖୁଛନ୍ତି, ଆମେ ଦେଖୁଛୁ, ଓଡ଼ିଶାବାସୀ ଦେଖୁଛନ୍ତି। 121 ବସ୍କୁ କବାଡ଼ିଆକୁ ବିକ୍ରି କଲେ, ପଇସା ଖାଇଲେ। 110 ବସ୍ କିଣିଲେ, ପଇସା ଖାଇଲେ। ଇଏ ଗୋଟେ ନୂଆ ଯୋଜନା ଲଞ୍ଚିଂ କରିକିରି ମୁଖ୍ୟମନ୍ତ୍ରୀ ଗଲେ। ଏଠି କଥା ହେଉଛି, ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଓଡ଼ିଶା ଲୋକଙ୍କ ଟିକସ ପଇସାରେ ଭିନ୍ନ ଭିନ୍ନ ପ୍ରକାରର ଯୋଜନା କରିକିରି ମୋ ସାଇକେଲ ଯୋଜନା କଲେ, ସାଇକେଲ କିଣିଲେ, ସେ କିଣାରେ ପଇସା ଖାଇଲେ। ସେ ସାଇକେଲକୁ କବାଡ଼ିଆକୁ ବିକିଲେ, ସେଥିରେ ପଇସା ଖାଇଲେ। ଏ ବସ୍ ସେମିତି କିଣିଲେ, ପଇସା ଖାଇଲେ, ପୁଣି କବାଡ଼ିଆକୁ ବିକୁଛନ୍ତି, ପଇସା ଖାଉଛନ୍ତି। ଏଇଭଳିଆ ସବୁ ଯୋଜନା। ଇଏ କେବଳ ଓଡ଼ିଶାର ଲୋକଙ୍କର ଟିକସ ପଇସାକୁ ହରିଲୁଟ କରିବା, ଇଏ ହେଉଛି ଏକମାତ୍ର କାମ ଏ ବିଜୁ ଜନତା ଦଳ ସରକାରରେ। ଯେଉଁ କାରଣରୁ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଯେହେତୁ ବୁଝୁନାହାନ୍ତି କିଛି, ସେ ଜାଣୁନାହାନ୍ତି କିଛି, ଆଉ ସେ ଅକର୍ମଣ୍ୟ ଅବସ୍ଥାରେ ପହଞ୍ଚି ସାରିଲେଣି। ତେଣୁ ଏଇ ଯେଉଁ ବଡ଼ ପଣ୍ଡାମାନେ ଅଛନ୍ତି, ସିଏ ମିଶିକିରି ମିଳିମିଶିକିରି ଲୁଟିକିରି ଓଡ଼ିଶାର ରାଜସ୍ୱ, ଲୋକଙ୍କର ଟିକସ ଖାଇବାରେ ଏ ପ୍ରକାର ଯୋଜନା ପରେ ଯୋଜନା ଆଣୁଛନ୍ତି। ଆକୁ କିନ୍ତୁ ବିଜେପି କଡ଼ା ପ୍ରତିବାଦ କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।